ଇଡି ପଞ୍ଝାରୁ ବାହାରି ପାରିବେନି ଅର୍ଚ୍ଚନା। ଖୋର୍ଦ୍ଧା ଜିଲ୍ଲା ଦୌରା ଜଜ୍ଙ୍କ କୋର୍ଟରେ 2381 ପୃଷ୍ଠାର ପ୍ରାଥମିକ ଚାର୍ଜସିଟ୍ ଦାଖଲ କରିଛି ଇଡି। ଆଗକୁ ହେବ ସପ୍ଲିମେଣ୍ଟାରୀ ଓ ଫାଇନାଲ ଚାର୍ଜସିଟ୍ ଦାଖଲ। ଏଣେ ଅର୍ଚ୍ଚନାଙ୍କ 3 କୋଟି 40 ଲକ୍ଷ ଟଙ୍କାର ଘରକୁ ପ୍ରୋଭିଜନାଲି ଆଟାଚ୍ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। 180 ଦିନ ଯାଏ ଏହି କ୍ଷମତା ଇଡି ପାଖରେ ରହିଛି। ଇଡି ଖୁବ୍ ଶୀଘ୍ର ଦିଲ୍ଲୀସ୍ଥିତ ଆଡଜୁଡିକେଟିଂ ଅଥରିଟିଙ୍କୁ ସମ୍ପତ୍ତିର ସମ୍ପୂର୍ଣ୍ଣ ଭାବେ ଆଟାଚ୍ କରିବା ପାଇଁ ଉଲ୍ଲେଖ କରିବ। ଦିଲ୍ଲୀସ୍ଥିତ ଅଥରିଟି 30 ଦିନ ମଧ୍ୟରେ ନୋଟିସ୍ କରିବେ। ଏହି ନୋଟିସ୍ରେ ଅର୍ଚ୍ଚନାଙ୍କୁ କାହିଁକି ସମ୍ପତ୍ତି ସମ୍ପୂର୍ଣ୍ଣ ଜବତ ନ ହେବ ତାହା ଉଲ୍ଲେଖ ରହିବ। ଏନେଇ ଭିଡ଼ିଓ କନଫରେନ୍ସିଂରେ ଇଡିଙ୍କ ଓକିଲ ଓ ଅର୍ଚ୍ଚନାଙ୍କ ଓକିଲଙ୍କ ସହ ଶୁଣାଣି ହେବ। ଏହାପରେ ଅଥରିଟି ସମ୍ପତ୍ତିର ପଜେସନ୍ ପାଇଁ ଇଡିକୁ ଅନୁମତି ଦେବେ। 180 ଦିନ ମଧ୍ୟରେ ଏ ପ୍ରକ୍ରିୟା ସରିବ। ପଜେସନ୍ ପରେ ଇଡି ଘରକୁ ସିଲ୍ କରିପାରିବ।
ଲୋକଙ୍କ ମନରେ ବିଭିନ୍ନ ପ୍ରଶ୍ନ ରହୁଛି, କ'ଣ ସମ୍ପତ୍ତି ନେଇଗଲା କି ଇଡି, କି ସମ୍ପତ୍ତି ଅର୍ଚ୍ଚନା ସେଇ ଘରେ ରହିପାରିବେ କି ନାହିଁ, କି ତାଙ୍କ ସେ ପରେ ଫେରିବେ କି ନାହିଁ, ତାଲା ପକାଇଦେବ କି ଇଡି? ଏସବୁ ବିଷୟରେ ଅଧିକ ଜାଣିବା ପାଇଁ ଆମ ସହିତ ଅଛନ୍ତି ବରିଷ୍ଠ ଆଇନଜୀବୀ ମାନସ ମହାପାତ୍ର ଅଛନ୍ତି। ସାର୍, ଯେଉଁ ଘଟଣାଟି ହୋଇଛି, ଆଟାଚମେଣ୍ଟ କ'ଣ ସାର୍, ତାପରେ କ'ଣ ପ୍ରୋସିଜର ରହିଛି? ସେଇ ଯିଏ ଯାହାର ଆଟାଚ୍ ହେଉଛି ଯେ ଏଇ କ୍ଷେତ୍ରରେ ଅର୍ଚ୍ଚନା, ସେ କ'ଣ ଫେରି ପାଇବେ କି, କ'ଣ ସାର୍ ପ୍ରୋସିଜର ରହିଛି?
ଆପଣଙ୍କର Prevention of Money Laundering Act ଅନୁସାରେ ସେକ୍ସନ୍ 8 ଅନୁସାରେ ଯଦି ଗୋଟେ ପ୍ରାଇମା ଫାସାଇ ତାଙ୍କ ପାଖରେ, ଇନଭେଷ୍ଟିଗେଟିଂ ଏଜେନ୍ସି ପାଖରେ ମ୍ୟାଟେରିଆଲ ଆସିଲା ଯେ ଯେଉଁ ପ୍ରପର୍ଟିଟା ଆକ୍ୱାୟାର କରିଛନ୍ତି କୌଣସି ବ୍ୟକ୍ତି ଏବଂ ସେଟା ଯଦି କୌଣସି କ୍ରାଇମ୍ ପ୍ରୋସିଡ୍ସରୁ କରାଯାଇଛି ବୋଲି ଆପାତତଃ କିଛି ପ୍ରମାଣ ପାଆନ୍ତି, ତାହେଲେ ସେମାନଙ୍କୁ ତାକୁ କୁହନ୍ତି pre attach. It is a pre attachment. A pre attachment ପରେ ତାଙ୍କୁ ନୋଟିସ୍ ଦିଆଯିବ, ଯିଏ ପ୍ରପର୍ଟିର ମାଲିକ ତାଙ୍କୁ ନୋଟିସ୍ ଦିଆଯିବ ଯେ ଏମିତି ଏମିତି ପ୍ରପର୍ଟି ଆମର ଖାତା ନମ୍ବର ଏତେ, ପ୍ଲଟ୍ ନମ୍ବର ଏତେ, ଘର ନମ୍ବର ଏତେ, ଯାହା ଦିଏ ଡେସ୍କ୍ରିପସନ୍ ଦେଇକି ଦେବେ। ଏବଂ ଆମକୁ ବର୍ତ୍ତମାନ ପ୍ରାଇମା ଫାସିଆ ଲାଗୁଛି ଏଟା ଇଏ କରାଯାଇଛି, ଆପଣଙ୍କର ଇଏ ପ୍ରପର୍ଟି ସମ୍ପର୍କରେ କ'ଣ କାଗଜପତ୍ର ଅଛନ୍ତି ଏବଂ କ'ଣ କହିବାକୁ ଅଛି ଦେଖଲ କରନ୍ତୁ। ସେଟା ସେ ଦେବେ ରିପୋର୍ଟଟାକୁ ଆଡଜୁଡିକେଟିଂ ଅଫିସର ପାଖରେ। ଏ ପ୍ରପର୍ଟି ଆଟାଚମେଣ୍ଟ ହେଲା କିନ୍ତୁ ତାଙ୍କ ଦଖଲରେ ଥିଲା ଏବଂ ସେ ରହୁଥିଲେ ତାଙ୍କର ବାସଗୃହ, ତେଣୁ ତାଙ୍କୁ ରହିବାକୁ ଦିଆଯିବ, ସେ ରହିପାରିବେ। କିନ୍ତୁ ଆଟାଚମେଣ୍ଟ ପରେ ସେ ପ୍ରପର୍ଟିଟାକୁ ଆଲିଏନେଟ୍ କରିପାରିବେ ନାହିଁ। କନଫର୍ମେସନ୍ ପରେ ଯେତେବେଳେ ଅକ୍ସନ୍ ବିଡ୍କୁ ଯିବେ, ପ୍ରପର୍ଟିଟା ଅକ୍ସନ୍ ବିଡ୍କୁ ଯିବେ, ଅକ୍ସନ୍ ବିଡ୍ରେ ହେଇଗଲା ପରେ ସେଠି ଯେତେବେଳେ ସବୁ ସେଲ୍ ଲେଟରଟା ଦେବେ, ଯେମିତି ଆପଣଙ୍କର ବ୍ୟାଙ୍କର ହେଉଛି ସରଫେସି ଆକ୍ଟ ଅନୁସାରେ, ସେ ଅକ୍ସନ୍ ବିଡ୍ ପରେ ଯେତେବେଳେ ଦେବେ, ସେଠି ଦଖଲ ଦେବେ ଏବଂ ସେ ପଇସାଟା ଯାହା ବାହାରିବ ସେଥିରୁ ତାକୁ ଡିପୋଜିଟ୍ କରାଯିବ। ସେ ଷ୍ଟେଜ୍ରେ ତାଙ୍କୁ ବେଦଖଲ ହେବାକୁ ପଡ଼ିବ।
ଇଡି କେତେବେଳେ ତା ପୋଜିସନକୁ ନେଇକି ତାଲା ପକାଇ ପାରିବ? ଆଉ ବାଜ୍ୟାପ୍ତି ଆଉ ନିଲାମ, ଏଇ ଦୁଇଟି ଜିନିଷ ସାର୍ ବିଷୟରେ ଟିକେ କହିବେ।
ଯେଉଁଟା ଆପଣଙ୍କୁ ମୁଁ କହିଲି, କନଫର୍ମେସନ୍ ନହେଲା ପର୍ଯ୍ୟନ୍ତ, ଅପିଲ ଡିସ୍ପୋଜ୍ ଅଫ୍ ନହେଲା ପର୍ଯ୍ୟନ୍ତ, ରିଭିଜନ୍ ଡିସ୍ପୋଜ୍ ଅଫ୍ ନହେଲା ପର୍ଯ୍ୟନ୍ତ, SLP division ନହେଲା ପର୍ଯ୍ୟନ୍ତ ସେ ତାକୁ ନିଲାମ କରିପାରିବେନି।
ଏବେ ତ ତାଙ୍କର ଘରୁ ଯେଉଁ ବାହାରିଥିବ 2.5 କୋଟି ଟଙ୍କାର କ୍ୟାସ୍ କଥା କୁହାଯାଉଛି, ସୁନା, ଏସବୁକୁ ଇଡି ନେଇଯିବ?
ସେଗୁଡ଼ା କବ୍ଜାକୁ ନେଇଯିବ, ସେ ସିଜର ହେଇକି ରହିବ ତାଙ୍କ କଷ୍ଟଡିରେ। ଯେଉଁ ପର୍ଯ୍ୟନ୍ତ ଫାଇନାଲ କନଫିସ୍କେସନ୍ ଅର୍ଡ଼ର ନ ହେଇଛି, ଏଇଟା ହେଇପାରିବ ନାହିଁ।
ଦୁଇଟି କାର୍ ତାଙ୍କର ଜବତ କରାଯାଇଛି ଗୋଟେ, ସେ କାର୍ ଗୁଡ଼ିକ ଇଡି ପ୍ରେମିସେସ୍ ଅଛି, ତାର କ'ଣ ହେବ?
ଯେହେତୁ ଦୁଇଟି କାର୍, ସବୁବେଳେ ଭେହିକିଲ୍ ଗୁଡ଼ା ହେଉଛି they are subject to deterioration, natural deterioration. ସେଠି ଆଇଦର ତାଙ୍କୁ ଅପରଚ୍ୟୁନିଟି ଦେବେ ଟୁ ଡିପୋଜିଟ୍ ସମ୍ ମନି, ଅର୍ ତାକୁ ଯଦି ଆପାତ ସେ ବି ସେ ସେମ୍ ପ୍ରୋସେସ୍। ବେଳେବେଳେ ଆମର କ'ଣ ହୁଏ, ଯେଉଁ ପ୍ରପର୍ଟି ଗୁଡ଼ିକ ସବଜେକ୍ଟ ଟୁ ଡିଟୋରିଏସନ୍, ସେ ଜାଗାରେ କୋର୍ଟ ତାର ନିଜର ଡିସ୍କ୍ରିସନ୍ କରେ ଯେ ଆଇଦର ୟା ଏଗେନଷ୍ଟରେ ତୁମେ ଟଙ୍କା ଡିପୋଜିଟ୍ କରିବ କିମ୍ବା ୟାକୁ ବିକ୍ରି କରିବା ପାଇଁ ଦିଆଯିବ। ସେ ଅପସନ୍ରେ ଯଦି ସିଏ ନେବେ ଏବଂ ସେ ଅପସନ୍ରେ କନଫର୍ମେସନ୍ ହେଲା, ତାହେଲେ ସେ ପ୍ରପର୍ଟିର ବି ଅକ୍ସନ୍ ହେଇପାରେ।
ଇଏ ଥିଲା ପୁରା ଆଟାଚମେଣ୍ଟ ଓ ତାର ପରବର୍ତ୍ତୀ ଯେଉଁ ପ୍ରୋସିଜିଅର ସମ୍ପର୍କରେ ବିସ୍ତୃତ ଭାବରେ ବରିଷ୍ଠ ଆଇନଜୀବୀ ମାନସ ମହାପାତ୍ର ସୂଚନା ଦେଉଥିଲେ। ଭିଡ଼ିଓଗ୍ରାଫର ଶୁଭ୍ରକାନ୍ତଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।